ସକାଳ ବର୍ତ୍ତମାନ 7:30 ହେଇଗଲା। ତ ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରର ଡମଣା ଛକରେ, ଆଉ ଡମଣା ଛକ ଠିକ୍ ଆଗରେ ଅଛି। ଆଉ ସକାଳୁ ଦେଖୁଥିବେ ମେଘୁଆ ପାଗ ଅଛି ପୁରା, ଖରା ଏପର୍ଯ୍ୟନ୍ତ ପଡ଼ିନାହିଁ। ତ ବର୍ତ୍ତମାନ ଏବେ ମୁଁ ସେଇ ଜାଗାରେ ଅଛି। ତ ଆଜିର ଟପିକ୍ ହେଉଛି ଆମ ଚ୍ୟାନେଲରେ ଭିଡ଼ିଓ କାହିଁକି ଆସୁନି, ମାନେ ଏତେ ଲେଟ୍ରେ କାହିଁକି ଭିଡ଼ିଓ ଆସୁଛି, ତ ସେଇ ଉପରେ ଆଜି କଥାବାର୍ତ୍ତା ହେବା। ତ ଆପଣମାନଙ୍କୁ କିଛି ସେୟାର କରିବି କିଛି ଜିନିଷ, ଆଉ ଆପଣମାନେ ମଧ୍ୟ ଜାଣିବେ, କାହିଁକିନା ଆମର ଗୋଟେ ଏଇଟା ହେଉଛି ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି, ଯାହାକି ପୂର୍ବରୁ ବହୁତ ଡେ ୱାନ୍ରୁ ଷ୍ଟାର୍ଟ କଲାବେଳେ ୱାନ୍ ସବସ୍କ୍ରାଇବରରୁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଏବେ 2000 ସବସ୍କ୍ରାଇବର ପାଖାପାଖି ହେଲାଣି। ମୋର ଛୋଟ ଫ୍ୟାମିଲି ଗୋଟେ କହିବାକୁ ଗଲେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏବେ ଆମେ ଟପିକ୍କୁ ଆସିବା। ତ ଭିଡ଼ିଓ ଆମର କାହିଁକି ଆସୁନି, ରେଗୁଲାରଲି ଭିଡ଼ିଓ ଆମର କାହିଁକି ଆସୁନି? ଦେଖନ୍ତୁ, ଆକ୍ଚୁଆଲି ମୋର ଛୋଟ ଗାଡ଼ିଟିଏ ଅଛି, ତ ମୁଁ ଡ୍ରାଇଭିଂ କରେ, ମୋ ନିଜ ଗାଡ଼ି ମୁଁ ନିଜେ ଡ୍ରାଇଭିଂ କରେ। ତ ବର୍ତ୍ତମାନ ମୁଁ ସେଇଟାକୁ କ୍ୟାବ୍ରେ ଲଗେଇଛି। ଯେତେବେଳେ ଆଉଟଷ୍ଟେସନ୍ ବୁକିଂ ଆସିଯାଏ ତ ମୁଁ ଆଉଟଷ୍ଟେସନ୍ ଚାଲିଯାଏ, ଆଉ ଯେତେବେଳେ ଆଉଟଷ୍ଟେସନ୍ ବୁକିଂ ନଥାଏ ସେତେବେଳେ ମୁଁ କ୍ୟାବ୍ ଅନ୍ କରେ। ତ ସିଟି ଭିତରେ ରୁହେ। ଡେଫିନେଟଲି ମୋତେ ମୋ ପ୍ରଫେସନ୍କୁ ସମୟ ଦେଇ ଏଇସବୁ ଜିନିଷ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି। ତ କିଛି ସମୟ କାଢ଼ିକି କଣ୍ଟେଣ୍ଟ ବନେଇବା, କଣ୍ଟେଣ୍ଟକୁ ଭିଡ଼ିଓ ତିଆରି କରିବା, କୌଣସି ଜାଗାକୁ ଯିବା ଗୋଟେ ପଇସା ଖର୍ଚ୍ଚ କରିକି, ଆଉ ବାକି ଆପଣଙ୍କର ମାନେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା ଆଉ ଭିଡ଼ିଓ ଅପଲୋଡ଼ କରିବା, ଏଇସବୁ ଜିନିଷ ଗୋଟେ ପ୍ରୋସେସ୍ ରହିଯାଉଛି। ମାନେ ଯାହାକି କଣ୍ଟେଣ୍ଟ କ୍ରିଏଟର୍ ତ ସମସ୍ତେ ହେଇପାରିବେ, କିନ୍ତୁ ତାହାକୁ ମେଣ୍ଟେନ୍ କରିକି ରଖିବାଟା କେତେ କଷ୍ଟ, ସେଇଟା ସେ କଣ୍ଟେଣ୍ଟ ଯିଏ ବନଉଛି ସିଏ ହିଁ ଜାଣିଛି। ମୁଁ ଭାବିଛି ତ ରେଗୁଲାରଲି ଭିଡ଼ିଓ ଆସିବ। ରେଗୁଲାରଲି ଭିଡ଼ିଓ ଆସିବ କେମିତି ନା ମୋ ପ୍ରଫେସନ୍ ଭିତରୁ କିଛି ସମୟ କାଢ଼ିକି ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି ସେ ଏକ୍ସପ୍ଲୋର କରିବା, ସେଇ ଜାଗା ଗୁଡ଼ାକ ଦେଖିବା। ତ ପର୍ ଡେ ତାହେଲେ ପର୍ ଡେ ଭିଡ଼ିଓ ଆସିପାରିବ। ତ ଆଜିଠୁ ମୁଁ ଡେ ୱାନ୍ରୁ ଷ୍ଟାର୍ଟ କରିବି। ତ ପର୍ ଡେ ଭିଡ଼ିଓ ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଆସିବାକୁ ଆଣିବାକୁ ଚେଷ୍ଟା କରିବି। ତ ଆଜି ଆମେ ଯିବା ଅଡ଼ଶପୁର। ତ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଏରିଆରେ ଡମଣା ସ୍କୋୟାର ଅଛି, ସେଇଠୁ କଷ୍ଟମର ଅଛନ୍ତି, ମୁଁ କଷ୍ଟମରକୁ ପିକଅପ୍ କରିବି। ସେଇଠୁ ବାହାରିବା ଆମେ ଅଡ଼ଶପୁର। ତ ଅଡ଼ଶପୁରରେ ଯାଇକି କଥାବାର୍ତ୍ତା ହେବା। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ସେଇ ଜାଗାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କଷ୍ଟମର ଲୋକେସନରେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କଷ୍ଟମର ଲୋକେସନରେ। ଏଇଟା ହେଉଛି କଷ୍ଟମରର ଘର। ବାହାରିବୁ ଏବେ, ଅଲରେଡ଼ି ଟାଇମ୍ ହେଇଗଲାଣି। ମୁଁ 15 ମିନିଟ୍ ଲେଟ୍ରେ ଆସିକି ପହଞ୍ଚିଲି। ତ ବାହାରିବୁ ଏବେ। ଆଉ ତ ଆପଣମାନେ ଯେବେ ବାହାରୁଛନ୍ତି, ଯୁଆଡ଼େ ବି ବାହାରୁଛନ୍ତି, ଫାଷ୍ଟ ଗାଡ଼ି ଅନ୍ କଲେ ସିଟ୍ ବେଲ୍ଟ ଟିକେ ଦିଅନ୍ତୁ ପ୍ରଥମେ। ସିଟ୍ ବେଲ୍ଟ ନଦେଲେ ଆପଣଙ୍କ ସେଫ୍ଟି କିଛି ନୁହେଁ। ତେଣୁକରି ସିଟ୍ ବେଲ୍ଟ ଯଦି ବାହାରୁଛନ୍ତି, ଗାଡ଼ି କୁଆଡ଼େ ବି ବାହାରୁଛନ୍ତି, ସିଟ୍ ବେଲ୍ଟ ପ୍ରଥମେ ଦିଅନ୍ତୁ, ତାପରେ ଗାଡ଼ି ଅନ୍ କରନ୍ତୁ, ତାପରେ ବାହାରନ୍ତୁ। ଆପଣଙ୍କର ସେଫ୍ଟି ସମସ୍ତଙ୍କର ସେଫ୍ଟି। ତ ମୁଁ ଏଇଟା କେଉଁ ଜାଗାରେ ଅଛି ଟିକେ କମେଣ୍ଟ କରିକି କୁହନ୍ତୁ। ତ ଏଇଟା କେଉଁ ଜାଗା, ଭୁବନେଶ୍ୱରର କେଉଁ ଜାଗା ଏଇଟା? ମୁଁ ଏଇ ଜାଗାରେ ରହିଛି ଏବେ। ତ ଏଇଟା ଭୁବନେଶ୍ୱରର କେଉଁ ଜାଗା ଟିକେ କମେଣ୍ଟ କରିକି କୁହନ୍ତୁ। ତ ମୁଁ ଯେଉଁ ଏକ୍ଜାକ୍ଟ ଯେଉଁ ଜାଗାକୁ ଆସିବାର ଥିଲା ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ଆସିକି। ଆଉ ଏଇଟା ସେଇ ଜାଗାର ଲୋକେସନ୍ ମୁଁ ଆପଣଙ୍କୁ ଦେଖେଇବି। କିଛି ବିଲ ଏରିଆ ଅଛି ଆଉ ଗୋଟେ ମନ୍ଦିର ବି ଅଛି, ମା ଜାଗେଶ୍ୱରୀ ଦେବୀ ମନ୍ଦିର। ହଁ, ଏଇଟା କଣ୍ଟାପଡ଼ା ବ୍ଲକରେ ଯାଉଛି। ତ ବର୍ତ୍ତମାନ ଏବେ ସେଇ ଜାଗାରେ ମୁଁ ଅଛି। ମନ୍ଦିରଟି ଆପଣଙ୍କୁ ଦେଖେଇବି, ମାଆଙ୍କର ମନ୍ଦିରଟି। ତ ଇଏ ହେଲା ମାଆଙ୍କର ମନ୍ଦିର, ଦେଖିପାରୁଛନ୍ତି। ଆଉ ଏମିତି ଚାରିପଟର ଦୃଶ୍ୟ, ବିଲ ଏରିଆ ପୁରା, ଗଛ ଫଛ ଭର୍ତ୍ତି ଅଛି, ଗାଁ ଏରିଆ। ବିଲରେ ଗାଈମାନେ ଚରୁଛନ୍ତି, ଦେଖୁଛନ୍ତି, ଗାଈ ଛେଳି ଚରୁଛନ୍ତି।
ଯେଉଁଠି ଭାଇମାନେ ଛିଡ଼ା ହେଇଛି ବର୍ତ୍ତମାନ ଦେଖୁଛନ୍ତି, ଏଇଠି କେତେ ନଡ଼ିଆ ଗଛ, ଗୁଆ ଗଛ ହେଇଛି। ପୁରା ଘର ପାଖରେ ଛାଇରେ ପୁରା ଭର୍ତ୍ତି, ଚାରିଆଡ଼େ ପୁରା ଛାଇ। ଏଇଠି ଅଛି ଗୋଟେ ଗୁହାଳ, ଗଛ ଗୁଡ଼ା ଅଛି ସବୁ। ଏଇଠି ଲୋକଙ୍କର ଘର, ଏଇଟା ହେଉଛି ଗାଁ। ଏମିତି କାହାର ଗାଁ ଅଛି ଜଣେଇବେ ନିହାତି। ତ ଆପଣମାନେ ଯେବେ ଗାଡ଼ି ଚଲାଉଛନ୍ତି, ଏଇଭଳି ଭାବରେ ଏଇ ବ୍ରେକ୍ ପାଖରେ ଏମିତି ବଟଲ୍ କେବେ ହେଲେ ପକାଇବେନି, କାହିଁକିନା ବଟଲ୍ ପକାଇବା ଦ୍ୱାରା ଏଇଟା ଗାଡ଼ି ଯେତେବେଳେ ଚାଲୁଛି, ଏମିତି ହଲି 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 ଆଡ଼କୁ ପଳାଇବ। ଆପଣ ଯଦି ବ୍ରେକ୍ ମାରୁଛନ୍ତି, ସେଇଟା ବ୍ରେକ୍ ଲାଗିବନି, ତା ତଳେ ବଟଲ୍ ରହିଯାଇଥିବ। ତ ଯାହାକି ବ୍ରେକ୍ ଲାଗିବନି, ବଟଲ୍ ରହିଯାଇଥିବ, ଯାହାକି ବ୍ରେକ୍ ଧରିବନି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ କିଛି ଅଛି। ତ ବଟଲ୍ କାଇଣ୍ଡଲି ପକାଇବେନି ତଳେ, ସବୁବେଳେ ଉପରେ ରଖିବେ ଏଇ ଜାଗାରେ ବଟଲ୍ ଷ୍ଟାଣ୍ଡରେ। ସବୁ କାମ ଏବେ ବର୍ତ୍ତମାନ ସରିଗଲା। ତ ସବୁ କାମ ଏବେ ବର୍ତ୍ତମାନ ସରିଗଲା। ତ ଆମେ ମାନେ ବାହାରୁଛୁ ଏବେ ବର୍ତ୍ତମାନ ଭୁବନେଶ୍ୱର। ଯେଉଁଠି ମୁଁ ଥିଲି ସେଇଠୁ ଏବେ ବାହାରୁଛି ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚିକି ଦେଖିବା ଡ୍ୟୁଟି କରିବା କି କ'ଣ କରିବା ଦେଖିବା। ତ ଚାଲନ୍ତୁ ଯିବା, ଏବେ ବାହାରିବା ଭୁବନେଶ୍ୱର। ତ ଯେମିତିକି ଭାଇମାନେ, ମୁଁ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଜି ଯେମିତିକି ଯାଇଥିଲେ ଅଡ଼ଶପୁର, ଅଡ଼ଶପୁର ପଟରୁ ସେପଟୁ ମୁଁ ଫେରି ଆସିଛି। ଏବେ ବର୍ତ୍ତମାନ ନଅତାଲା ପାଖରେ ଅଛି। ଆଉ ଏବେ ମୋ କାମ ସବୁ ସରିଲାଣି, ଏବେ ବାହାରିବା ଆମେ ଘରକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।